Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ଖର୍ଚ୍ଚ ପାଣି ଟିକେ ହାତକୁ ମିଳିଲେ ସମସ୍ତଙ୍କୁ ଖୁସି ଲାଗେ। ଆପଣମାନେ ସତ କହିଲେ ଭଲ ଲାଗେ ନା ନାହିଁ? କିନ୍ତୁ ନେତା ଯେତେବେଳେ ସାମ୍ବାଦିକଙ୍କୁ ଯାଚୁଛନ୍ତି ଖର୍ଚ୍ଚ ପାଣି, ତାଙ୍କୁ ଏ କଥାଟା ଭଲ ଲାଗୁଛି ନା ଖରାପ ଲାଗୁଛି? ସିଏ ସନ୍ତୁଷ୍ଟ ଅଛନ୍ତି ନା ଅସନ୍ତୁଷ୍ଟ ହେଉଛନ୍ତି, ଆମେ ଜାଣିବା। ମଞ୍ଚ ଉପରକୁ ଆସୁଛନ୍ତି ନେତା ସାମ୍ବାଦିକ ଯୋଡ଼ି, ମାନେ ଦେବବ୍ରତ ଆଣ୍ଡ ରବୀନ୍ଦ୍ର। ଜୋରଦାର ତାଳି ସହିତ ସ୍ୱାଗତ କରାଯାଉ।
ଇଏ ମହିଧର, ଇଏ ସବୁ ରେଡି ତ? ହଁ, ଏଠି ସବୁ ରେଡି। କ'ଣ ହେଇଛି? ଗାଡ଼ି ମିଳୁନି? ଏ ମହିଆ ଘର ସେ ଟ୍ରାକ୍ଟର ଥୁଆ ହେଇଛି, ସେ ଟଲିରେ ପକେଇକି ନେଇଆ। ଏ କହିଦେ ମୁଣ୍ଡ ପିଛା 100, ବୁଝିଲୁ? ହଁ, ଏ କିଛି ଅସୁବିଧା ନାହିଁ, ତୁ ଧରିକି ଆ। ହଁ, ମୁଁ ରଖୁଛି। କେତେ କଥା ମଣିଷ ବୁଝିବ ଏଠି? ସଭା ହବ ବୁଝିବି, ଲୋକ କୋଉଠୁ ଆଇବେ ବୁଝିବି, ତେଣେ ସାମ୍ବାଦିକଙ୍କ କଥା ବୁଝିବି। ଇଏ ସାମ୍ବାଦିକ ରେ, ସାମ୍ବାଦିକ ଦେଖିବା କେତେ କ'ଣ ଲିଷ୍ଟରେ ଅଛି, କ'ଣ ଆଇଛନ୍ତି କ'ଣ ନାହିଁ। ରେ କ'ଣ 50 ଜଣ ସାମ୍ବାଦିକ? ରେ ମୋ ଜାଣିବାରେ ତ 10 ଜଣ କି 12ଟା କି 15ଟା ଖଣ୍ଡେ ହେବେ, ଯୋଉ ପ୍ରିଣ୍ଟ ମିଡ଼ିଆ ହଉ କି ଇଲେକ୍ଟ୍ରୋନିକ୍ସ ମିଡ଼ିଆ। ରେ 50 ସାମ୍ବାଦିକ କୋଉଠୁ ଆଉଛନ୍ତି ମୁଁ ଜାଣିପାରୁନି। ହଉ, ମୋତେ ସେଇଥିରୁ କେତେ ସାମ୍ବାଦିକ ଏ ଦୁନିଆର ମୁଁ କହିପାରିବିନି। ହଉ ରେ, ସାମ୍ବାଦିକମାନଙ୍କୁ ଯଦି ଭଲ ମନ୍ଦ ଟିକେ ନ ଦବ, ସିଏ କ'ଣ ନାହିଁ କ'ଣ ଲେଖିବେ? ନିହାତି ଦେବାକୁ ପଡ଼ିବ। କେତେ ଦବା? ଏ ମୁଣ୍ଡ ପିଛା 100 କରିଦେବା। ହଉ, ଦେଖିବା କ'ଣ ହଉଛି ସିଆଡ଼େ, କ'ଣ ହେଲା କ'ଣ ନାହିଁ ଦେଖି ମୁଁ ଭଲ।
ଓ ଆରେ ଆରେ ଆରେ, ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭକୁ ତମେ ଗଡ଼େଇ ଦବ ନା କ'ଣ? ଆରେ ତମକୁ ବାଟ ଘାଟ ଦେଖାଉନ, ମଣିଷ ଉପରେ ସିଧା ଚଢ଼ି ଯାଉଛ। ହଁ
କ'ଣ ହେଇଛି? ଖମ୍ବ ଗଡ଼େଇବାକୁ ଆଇଛ?
ହଁ, ଖମ୍ବ ଗଡ଼େଇକୁ?
ଖମ୍ବ ଗଡ଼େଇବାକୁ ଆଇଛ? ତମେ କିଏ ହୋ?
ଆରେ ତମେ କାଲା କି?
କିଏ ତମେ?
ତମେ କାଲା କି?
କାହିଁକି
ଖମ୍ବ ଗଡ଼ିଆ, ମୁଁ ଚତୁର୍ଥ ସ୍ତମ୍ଭ କଥା କହୁଛି, ଖମ୍ବ ଗଡ଼ିଆ କଥା କ'ଣ ପଚାରୁଛ?
ଚତୁର୍ଥ ସ୍ତମ୍ଭ କିଏ ଆପଣ?
ହଁ ହଁ, ଆଏ ମୁଁ ହେଲି ଉତ୍କଳ ଘଣ୍ଟ ପେପରର ଜିଲ୍ଲା ପ୍ରତିନିଧି ଭଜମନ ରାଉତ। ମୋର କଥା କମ, କାମ ବହୁତ।
ଇଏ ଆଜ୍ଞା ନମସ୍କାର। ଇଏ ଭଜମନ ବାବୁ ଆପଣ ସାମ୍ବାଦିକ?
ହଁ ହଁ ହଁ, ଆଉ ଫୋନ୍ କରିକି ଆପଣ ଫୋନ୍ କରିଥିଲା, କିଏ ଫୋନ୍ କରିଥିଲା?
ଏ ମୁଁ ଓହୋ, ମୁଁ ଏ କଥା କ'ଣ, ଏ କାମ ବ୍ୟସ୍ତତା ଭିତରେ ମୁଁ ଆଉ ଭୁଲି ଯାଉଛି ଆପଣମାନଙ୍କ କଥା, ବୁଝିଲେ?
ଆଉ ଜାଣିପାରୁନ କ'ଣ? ହଁ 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 ହଁ, ଆଚ୍ଛା,
ହଁ ଆଜ୍ଞା, ଆପଣଙ୍କ ଲେଖା ତ କି ବିରାଟ ଲେଖା, ଆପଣଙ୍କ ଟ୍ୟାଲେଣ୍ଟ ମାନିବାକୁ ପଡ଼ିବ, ବୁଝିଲେ?
ହଁ ହଁ, ଆଚ୍ଛା, ହଁ
ଆପଣଙ୍କର ସେଇଟା କଲମ ନୁହେଁ ତ ତଲବାର, ତଲବାର ଆପଣ ଚଲେଇବେ ମାନେ ଏକଦମ କେତେ କେତେ ମହାରଥୀକି ଗଡ଼େଇ ଦେଇଛନ୍ତି, କେତେ କେତେ ଛୋଟ ଜିନିଷକୁ ବଡ଼ କରିଦେଇଛନ୍ତି।
ହଁ, ଆଚ୍ଛା ଆଚ୍ଛା, ହଉ ହେଲା। ଆଉ ତାହେଲେ ଜାଣିଛ ମୋ ବିଷୟରେ ତାହେଲେ।
ଆଜ୍ଞା ଆଜ୍ଞା,
ଆଚ୍ଛା, ହଉ ହଉ, ଆଜି ଆପଣଙ୍କର କ'ଣ ପ୍ରୋଗ୍ରାମ୍ ଅଛି? ଆପଣ କିଏ ଗେଷ୍ଟ ଅଛନ୍ତି ମୋତେ ଟିକେ କହିଲେ।
ଗେଷ୍ଟ ଇଏ ବିରାଟ ପ୍ରୋଗ୍ରାମ, ବୁଝିଲେ ଭଜନ ବାବୁ, ବିରାଟ ପ୍ରୋଗ୍ରାମ।
ହୁଁ, ବିରାଟ ପ୍ରୋଗ୍ରାମ ମାନେ?
ଆମ ଯୋଉ ଦଳର ସଭାପତି ତୋଡ଼କରି ବାବୁ ଆଉଛନ୍ତି।
ହଁ, ତୋଡ଼କରି ବାବୁ ତମର ଆସୁଛନ୍ତି ଏଠିକି?
ହୋ, ଆଉ ମହାନ ସବୁ ମାନ୍ୟଗଣ୍ୟ ଲୋକ ବି ଆଇବେ, ବୁଝିଲେ?
ଆଉ ତାହେଲେ ହଁ ହଁ, ଲୋକାଲ ଲିଡର କିଏ ଅଛନ୍ତି?
ଆଉ ଲୋକାଲ ସବୁ ମୁଁ ଅଛି, ଆଉ ମାନେ ମୁଁ ସମ୍ପୂର୍ଣ୍ଣ ଦାୟିତ୍ୱ ମୋତେ ଦିଆହେଇଛି ଆପଣମାନଙ୍କ କଥା ବୁଝିବାକୁ, ବୁଝିଲେ?
ହଁ, ତମେ ଲୋକାଲ, ଆଚ୍ଛା, ହଉ, ଆଚ୍ଛା ଆଚ୍ଛା ଆଚ୍ଛା, ହଉ ହଉ, ଆଗ ନାଁ ଗୁଡ଼ାକ ମୋତେ ଟିକେ କହିଦିଅ, ମୁଁ ଟିକେ ଲେଖିଦିଏ, ନ୍ୟୁଜ୍ଟା ପଠେଇଦେବା, ତାପରେ ଯାହା କଥା ହେବା।
ହଁ, ଏ ଭଜମନ ବାବୁ ରଖିଲେ, ତାକୁ ଆଗ ରଖିଲେ ଭିତରେ।
ଆଉ କ'ଣ? ଆରେ କ'ଣ ଅସୁବିଧା କ'ଣ?
ନା ନା, ମତେ ଗୋଟେ ବଡ଼ ଅସମ୍ମାନ ହଉଛି, ଆମ ଦଳକୁ ବି ଏଇଟା ଗୋଟେ ଭାରି ବାଧୁଛି।
ଆରେ ମୁଁ ନ୍ୟୁଜ୍ଟା ଲେଖିବା, ନାଁ ଗୁଡ଼ା କୁହ।
ନା ନା, ଏଇଟା ଆମେ ଛୋଟ ଦଳ ହେଲେ କ'ଣ ହଉ, ଆମର କ'ଣ ଟିକେ କର୍ସି ନାହିଁ?
ହଁ,
ସାମ୍ବାଦିକମାନଙ୍କୁ ଆମେ ଘରୁ ଆଣିଥିବା ପେନ୍ ପେପରରେ ଲେଖିବେ ସେ ନା?
ଆଉ ପେନ୍ ପ୍ୟାଡ଼ ଆଣିଛ ତାହେଲେ?
ଆରେ ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ସାମ୍ବାଦିକ କିଟ୍ ଆମେ ପ୍ରସ୍ତୁତ କରିଛୁ, ବୁଝିଲେ?
ହଉ ଦିଅ। ଆଚ୍ଛା ଆଚ୍ଛା ଆଚ୍ଛା, ହୁଁ, ଆଚ୍ଛା
ହଁ, ସମସ୍ତଙ୍କ ପାଇଁ ଆଜ୍ଞା ନିଅନ୍ତୁ, ୟା ଭିତରେ ସବୁ ଅଛି। ଆପଣ ତ ଲେଖିବେ ଲେଖିବେ, ଏକଦମ ଭର୍ତ୍ତି କରିଦେବେ, ବୁଝିଲେ?
ଆଚ୍ଛା ଆଚ୍ଛା ଆଚ୍ଛା, ହଉ ହଉ ହଉ।
ପେପରରେ ଆମଟା ଟିକେ ଭଲ କି ଯେମିତି ହାଇଲାଇଟ୍ କରିବେ।
ବଢ଼ିଆ ପ୍ୟାଡ଼ କରିଛ ଆଉ ଯା।
ହଉ,
ହଁ, ମୋଟା ପ୍ୟାଡ଼ ଅଛି। ଆଉ ସେ ଆଲତୁ ଫାଲତୁ ପାର୍ଟି ଭଳିଆ ତମେ ପତଳା ପ୍ୟାଡ଼ ଆଉ ଦଉନ।
ନା ନା ନା, ଆମେ ଛୋଟ ଦଳ ହେଇପାରି କିନ୍ତୁ କାମ ଚଳିବ, ଚଳେଇ ଦେବେ।
ହଁ, ପେନ୍ଟା ହେଲାନି, ପେନ୍ ଗୋଟେ ଭଲ ପେନ୍ ଆଣିବା କଥା ନା ଆଉ।
ହଁ,
ଆରେ ଏଇଟା କ'ଣ ଗୋଟେ ଏନଭଲପ ଦେଇଛ?
ଏ ସେଟା କିଛି ନୁହେଁ, ସେଟାକୁ ପକେଟରେ ରଖନ୍ତୁ, ସେ ଘରେ ଦେଖିବେ, ମୁଁ ଗୋଟେ ଲେଖିଦେଇକି।
ହଁ, ଆରେ ଏଇଟା କ'ଣ ଦେଇଛ କୁହ ଆଗ, ଲେଖିଛ ତ?
ନା, ଆପଣ ଏବେ ଲେଖା ଲେଖି କରନ୍ତୁ, ଘରେ ଗଲେ ଦେଖିବେନି କ'ଣ ଅଛି।
ଆରେ ତମେ ଗୋଟେ ଖୁସିରେ ଦେଇଛ ସାମ୍ବାଦିକକୁ, ମୁଁ ନ ଦେଖି କେମିତି ଘରକୁ ନେବି କହିଲ?
ହଁ, ଇଏ ନା, ଓ ହଉ, ମନ ଯଦି ଦେଖନ୍ତୁ।
ଆଗ ଦେଖିଦବ ନା ଟିକେ ଆଉ। ହଁ, 100 ଟଙ୍କା।
ହଉ,
ଆରେ ମୁଁ ଭାବିଥିଲି ସାମ୍ବାଦିକଙ୍କ ମୁଣ୍ଡ 500 ଟଙ୍କା, ହେଲେ GST ଲାଗୁ ହେଇଗଲା କିରେ ସାମ୍ବାଦିକତାରେ? 100 ଟଙ୍କା କ'ଣ ଦଉଛି?
କ'ଣ ଗୋଟେ କହୁଛନ୍ତି ବୋଧେ ଆପଣ?
ହଁ, ଓ 100 ଟଙ୍କା କ'ଣ ଦେଇଛ?
ହଁ, ଇଏ ସେଇଟା ଗୋଟେ ଖୁସି ବାସି ଆପଣଙ୍କୁ ଦିଆହେଇଛି।
କ'ଣ ଖୁସି ବାସି?
ହଁ, ଟିକେ ଖୁସି ହେବେ।
ଲାଞ୍ଚ ଦେବାକୁ ସାମ୍ବାଦିକରୁ କେବେ ସାହସ କଲଣି ତମେ?
ଲାଞ୍ଚ
ସାମ୍ବାଦିକକୁ ଲାଞ୍ଚ ଦେବାକୁ କେବେଠୁ ସାହସ କଲଣି?
ଲାଞ୍ଚ ରେ ନା ନା ନା, ଲାଞ୍ଚ ଆଜ୍ଞା, ଲାଞ୍ଚ କଥା କୁହନ୍ତୁନି ଆଜ୍ଞା।
ହଁ ହଁ, 100 ଟଙ୍କା କ'ଣ ଦଉଛ କାମ ଭିତରେ? ଆମ ମୁଣ୍ଡ କ'ଣ 100 ଟଙ୍କାର? ଆଉ ଲାଞ୍ଚ କ'ଣ ଦେବ?
ଆଜ୍ଞା, ଖାସ୍ ଏଇ ଲାଞ୍ଚ ଖର୍ଚ୍ଚ ମିଛକୁ ଏ ସମାଜରୁ ଦୂର କରିବା ପାଇଁ ଆମର ଏ ଦଳ ଆମର ତିଆରି ହେଇଛି। ସମାଜରୁ ଖର୍ଚ୍ଚ ମିଛ ଲାଞ୍ଚକୁ ଆମେ ଦୂର କରି ଆମେ ସୁସ୍ଥ ସମାଜ ପ୍ରତିଷ୍ଠା କରିବୁ।
ହଁ, ଆକ୍ଟିଂ ବନ୍ଦ କର, ଆକ୍ଟିଂ ବନ୍ଦ କର।
ଖୁସି।
ବିରାଟ ବଡ଼ ଆକ୍ଟିଂ ଦଉଛ ଖସିଯିବା ପାଇଁ। ହଁ, ଆମ ଆଖିରେ ଧୂଳି ପାଇଁ ଖସିଯିବ। 100 ଟଙ୍କା ଲାଞ୍ଚ ଦଉଛ, ଆମ ମୁଣ୍ଡ 100 ଟଙ୍କାର, 100 ଟଙ୍କାରେ କ'ଣ ହବ?
ଆଜ୍ଞା ଆଜ୍ଞା, ମିଠା ଟିକେ ଖାଇବେ, ମିଠା ଭଲ ମନ୍ଦ।
100 ଟଙ୍କା କ'ଣ ପାଇଁ ଦେଇଛ? ହୁଁ ହୁଁ
ଆଉ ଘରକୁ ଗଲା ବେଳକୁ ସ୍ତ୍ରୀ ପିଲା ଛୁଆ ନେଇଥିବେ, କ'ଣ ଟିକେ ନେଇଯିବେ ଘରକୁ ସେଇ। ଆଜ୍ଞା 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 ଆଜ୍ଞା।
100 ଟଙ୍କାରେ ଖୁସି ବାସି ହବୁ, ମିଠା ଖାଇବୁ, ଘରକୁ ଛୁଆ ପିଲାଙ୍କ ପାଇଁ ନେବ। ହଁ, 100 ଟଙ୍କାରେ ଗୋଟେ ମିଲ୍ ହବ ନା କ'ଣ?
କ'ଣ କହିଲେ? 100 ଟଙ୍କାରେ ମିଲ୍ ହବନି? ଏଇଟା ଆହାର କେନ୍ଦ୍ରକୁ ଚାଲିଯିବ 5 ଟଙ୍କାରେ, 5 ଟଙ୍କାରେ 20ଟା ମିଲ୍ ଆପଣ ଖାଇବେ, ହବନି କ'ଣ କହୁଛନ୍ତି?
ହଁ, 5 ଟଙ୍କାରେ 20ଟା ମିଲ୍ ଖାଇବୁ, 100 ଟଙ୍କା ଦେଇଛ। ତମେ ଏଇଭଳିଆ ଧରଣର ଲୋକ। ଆରେ ତମ ଦଳ ସେଇଥିପାଇଁ ତଳେ ପଡ଼ିଛି। ତମ ଦଳ ସେଇଥିପାଇଁ ତଳେ ପଡ଼ିଛି। ତମେ ଆହାର ଦେଇ ଖାଉଛ, ଆମକୁ କ'ଣ ଦେଇଛ?
ଇଏ ଭଜନ ବାବୁ, ଭଜନ ବାବୁ, ନା କ୍ଷମା କରିବ, ମୁଁ କହୁ କହୁ ଗୋଟେ କହିଦେଲି 5 ଟଙ୍କିଆ ମିଲ୍ କଥାଟା, ଆପଣ ଜମା ଧରିବେନି, ବୁଝିଲେ?
ହଁ, ଆମକୁ କ'ଣ ଦେଇଛ? ହଁ ହଁ ହଁ,
ହଁ, ଜମା ଧରିବେନି ଆପଣ, ସେଇଟା ରଖନ୍ତୁ, ବୁଝିଲେ?
ଶୁଣ, କେବେ ବି ଆଉ କେଉଁ ସାମ୍ବାଦିକକୁ ଲାଞ୍ଚ ଦେବାକୁ ସାହସ କରିବନି।
ହଁ ହଁ
ଆରେ ଦେଇଥିଲେ 500 ଟଙ୍କା ଦେଇଥିଲେ, ଆମ ସାମ୍ବାଦିକମାନେ ଶୁଣି ନାହାନ୍ତି, ଅନୁଗୁଳରେ ଦେଇଥିଲେ ସାମ୍ବାଦିକମାନଙ୍କୁ 500 ଟଙ୍କା।
ହଁ ହଁ
ସାମ୍ବାଦିକମାନେ ଦେଖେଇଦେଲେ, ଫୋପାଡ଼ି ଦେଲେ ପଇସା।
ହଁ,
ସ୍ୱାଭିମାନ ସମ୍ମାନର ସହକାରେ ସାମ୍ବାଦିକମାନେ ବଞ୍ଚନ୍ତି। ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ। ଦୁର୍ନୀତି ଲାଞ୍ଚ ମିଛକୁ ଆମ କଲମ ମୁନରେ ଆମେ ବିତାଡ଼ିତ କରିଛୁ। ତମେ କେମିତି ସାହସ କରୁଛ? କେମିତି ସାହସ କରୁଛ ଆମ 100 ଟଙ୍କା ଦେଇ କିଣିବା ପାଇଁ?
ମୁଁ ସେଇ କଥା କହୁଛି। ରେ ଅନୁଗୁଳରେ ତମେ ଏତେ ବଡ଼ ଗୋଟେ ସଭା, ଏତେ ବଡ଼ ଗୋଟେ କାମ ହେଲା, ରେ ତମେ ସେଠି 6 ଲାଇନିଆ ମାନେ 6 ଧାଡ଼ିଆ ରାସ୍ତା ନିର୍ମାଣର ଶୁଭ ସେଠି ଦେଲ, ତମେ କମ୍ ସେ କମ୍ 600 ଟଙ୍କା ଦେବନି? 100 ଟଙ୍କା କମେଇକି 500 ଟଙ୍କା ଦେବ, ସାରା ରାଗିବେ କି ନାହିଁ କହିଲ? ଏଇଟା ଗୋଟେ ଠିକ କଥା। ସେ ପୁରୀରେ ପିନାକୀ ବାବୁ ସେମିତି ସେଇ ଯେମିତି 500 ଧରେଇଲେ, ଏଇଟା କାମ ଯେମିତି ସେମିତି ଦେବା କଥା। ଏଇଟା ଆମର କୂଅ ଗୋଟେ ଉଦ୍ଘାଟନ ହେଉଛି, ଆମେ 100ରେ ଚଳେଇଦେଲୁ, ତା ବୋଲି ତମେ 500 ଦେବ, ଏଇଟା କି କଥା? ସବୁ
ଏ କଜଳ ପାତିଆ ଭଦ୍ରଲୋକ ବୁଦ୍ଧି ତମର ରଖ। ହଁ, ସିଏ କ'ଣ 600 ଟଙ୍କା ଦେଇଥାନ୍ତେ? 600 ଟଙ୍କା କ'ଣ ଦେବେ?
ମାନେ 6 ଟିକିଆକୁ 600।
6 ଟିକିଆ ରାସ୍ତା করে 600 ଟଙ୍କା ଦେବେ।
ଆଜ୍ଞା
ହଁ, ତମେ କୂଅଟିଏ କରିବ 100 ଟଙ୍କା ଦେବ।
ହଁ, ଆମର ତ ଛୋଟିଆ ପାର୍ଟି ଆମର।
ସାମ୍ବାଦିକ ତମର ବେଠିଆ ଆଉ। ହଁ, ଛୋଟିଆ ପାଣ୍ଠିଟିଏ।
ହଁ,
ତମେ ନିଅ ତମ ପଇସା ନିଅ, ପଇସା ନିଅ, ପଇସା ରଖ।
ଆମର
ହଁ, ପଇସା ରଖ। 100 ଟଙ୍କା।
ଭଜନ ଭଜନ
ହୁଁ ହୁଁ 100 ଟଙ୍କା ରଖ ତମ ଫାଇଲ। ହଁ, ରଖ ରଖ।
ଭଜନ ବାବୁ, ଆଉ 100 ଟଙ୍କା ବଢ଼େଇ ଦିଅନ୍ତୁ, ଆଉ 100 ଟଙ୍କା ବଢ଼େଇ ଦିଅନ୍ତୁ।
କ'ଣ ହେଲା? ହଁ ହଁ, କ'ଣ ହେଲା? ଆଉ 100?
ମାନେ ସାଧାରଣ ସଭା ବାବଦକୁ 100, ଆଉ ଯୋଉ ଉଦ୍ଘାଟନ ବାବଦକୁ 100।
ଆରେ ଶୁଣ ଶୁଣ, କେବେ ହେଲେ ଗୋଟେ ସାମ୍ବାଦିକର ମୁଣ୍ଡ କିଣିବାର ତମର ଯୋଗ୍ୟତା ନାହିଁ।
ହଉ, ହଁ ହଁ ହଁ,
ଆରେ ତମେ ତ ଏଠି କୁଜି ନେତା ହେଇଛ, କାଲି ଯେତେବେଳେ ତମେ ନେତା ପାଲଟିଛ ତମେ ଭତ୍ତା ପାଇବ ସରକାରଠୁ, କିନ୍ତୁ ସାମ୍ବାଦିକ ପାଉଛି କ'ଣ? ସରକାର ତାଙ୍କ କଥା ବୁଝିଛି? ବରଂ ବିନା ସ୍ୱାର୍ଥରେ ଘର ଦ୍ୱାର ମୋହ ତୁଟେଇକିରି ରାତି ଅଧରେ ନିର୍ଭୀକ ସହକାରେ ଆମେ ଘୁରି ବୁଲୁଛୁ ଗାଡ଼ି ଧରିକି, ଖାଲି ପାଦରେ ରାସ୍ତାରେ ବଢ଼ି ଅଞ୍ଚଳକୁ ଚାଲିକି ବୁଲୁଛୁ ଏବଂ ନ୍ୟୁଜ୍ ଆଣିକି ଦଉଛୁ, କାହାର କେବେ ଅସୁବିଧା କରିନୁ।
ଠିକ କଥା ଭଜନ ବାବୁ, ଠିକ କଥା କହିଛନ୍ତି। ଏଇଟା ବନ୍ୟା ସମୟରେ କେଇଠି ଜଳରେ ପଶିବେ ସାମ୍ବାଦିକ, କୋଉଠି କ୍ରାଇମ୍ ହେଲା ସେଠି ଯିବେ ସାମ୍ବାଦିକ, ଯାହା ବିପଦରେ ପହଞ୍ଚିବେ ସାମ୍ବାଦିକ। ଏଇଟା ସରକାର ତାଙ୍କ ପାଇଁ ଗୋଟେ ଭତ୍ତା ସିଷ୍ଟମ ବା ପେନସନ କରିଦେଲେ ହୁଅନ୍ତାନି? ଠିକ କହିଛନ୍ତି ଆପଣ। ହେଲେ ଭଜନ ବାବୁ,
କ'ଣ ହେଲା ପୁଣି? ପୁଣି କ'ଣ ହେଲା?
100 200 ରଖନ୍ତୁ।
ପୁଣି କ'ଣ 200? ରଖ ତମ ଫାଇଲ ରଖ।
ହଁ,
ଲାଞ୍ଚ ଡାକୁଛ ମୋତେ ନାଇଁ? ଗୋଟେ ପୋଲିସ ଷ୍ଟେସନକୁ ଫୋନ୍ କରେ।
ଇଏ ଭଜନ ବାବୁ, ଭଜନ ବାବୁ, ଆଉ 50 ବଢ଼େଇ ଦେଉଛି।
ହଁ,
ଭଜନ ବାବୁ, ଆଉ 50।
କ'ଣ ବେପାର କରୁଛ? ହଡ଼ା ବେପାରୀ ମୁଁ। ହଁ, ବେପାର କରୁଛ ମୋ ସହିତ? 50 ବଢ଼େଇ ଦେଉଛି, ରୁହ।
ହଁ ହଁ,
ହଁ, ହ୍ୟାଲୋ, ହଁ, ଟାଉନ ଥାନା କହୁଛନ୍ତି?
ଭଜନ
ହଁ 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 ସାର୍, ହଁ, ବାରିକ ବାବୁ କହୁଛନ୍ତି ତ? ହଁ ସାର୍, ଟିକେ ଆସନ୍ତୁ ଏଠି। ହଁ ହଁ ହଁ, ଏଇଠି ଉଦ୍ଘାଟନ ସ୍ଥଳରେ ଅଛି, ଆସନ୍ତୁ ଟିକେ, ଆସନ୍ତୁ ଆସନ୍ତୁ। ହଁ ହଁ,
ଇଏ ଭଜନ ବାବୁ, ଭଜନ ଆଉ 100 ବଢ଼େଇ ଦେଉଛି, ଆଉ 100।
କ'ଣ? ହଁ, ରଖ ତମ ପଇସା। ଆଉ 100 ପୋଲିସ ଆସିବ, ତମକୁ ହ୍ୟାଣ୍ଡକପ୍ ପକେଇ ନେବ, ତା ବ୍ୟବସ୍ଥା ମୁଁ କରିଦେଉଛି, ରୁହ।
ଭଜନ ବାବୁ, ଭଜନ ବାବୁ, 400, 400 କରିଦେବି ଭଜନ ବାବୁ।
Wow, what a beautiful performance! ଯେମିତି ଏକ୍ସପ୍ରେସନ ଥିଲା ସେମିତିଆ ସ୍କ୍ରିପ୍ଟ ବି ଥିଲା। Thank you so much ଏତେ ବଢ଼ିଆ ପରଫର୍ମାନ୍ସ ପାଇଁ।
Great Odisha Political Circus, Great Odisha Political Circus.